Hey friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ଆଜି ଦେଖନ୍ତୁ, ଆସିକି ମୁଁ ପହଞ୍ଚି ଯାଇଛି ମାମୁଁ ଘରେ। ଆଉ ଏଠି ଆର୍ଟିଷ୍ଟ ବାଲା ଆସିକି ପହଞ୍ଚି ଯାଇଛନ୍ତି। ଆଉ ଦେଖନ୍ତୁ କେମିତି ସବୁ ଆର୍ଟ କରିକି ସାରିଦେଲେଣି। ଆଉ ଅଳ୍ପ ଅଛି, ବହୁତ ହି କମ୍ ଅଛି, ସେଇଟା ବି ବହୁତ ଜଲ୍ଦି ସରିଯିବ। ତାପରେ ଏଇଠି ଦେଖନ୍ତୁ, ଛୁଆମାନେ ବସିକି ସବୁ ମେହେନ୍ଦି କରିବା ଷ୍ଟାର୍ଟ କରିଦେଇଛନ୍ତି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୁଆକୁ କ'ଣ କରିଛି। ଆହା, ଇଏ କିଏ ଆପଣ ଜାଣିପାରୁଛନ୍ତି ନା ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ୟାର ବହୁତ ସାରା ଭିଡ଼ିଓ ମୁଁ ଦେଇଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ ଜାଣିପାରିବେନି, ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଜାଣିପାରିବେ।
ଦେଖ।
ତ ଆକୁ ଟିକେ ଭଲସେ ଦେଖନ୍ତୁ, କିଏ ଆପଣମାନେ ଜାଣିପାରିବେ ଆଉ ମୋତେ କମେଣ୍ଟ କରିବେ କିଏ କିଏ ଜାଣିପାରୁନାହାନ୍ତି।
ପ୍ରିନ୍ସି।
ତାପରେ ଫ୍ରେଣ୍ଡସ୍, ମୁଁ ଟିକେ ରେଷ୍ଟ ନେଇଯାଇଥିଲି।
କେମିତି ମୋବାଇଲ ଦେଖୁଛ?
ତାପରେ ଆମେ ଇଭିନିଂରେ ଯାଇଥିଲୁ ପାର୍ଲର। ଆଉ ପାର୍ଲରରେ ଦେଖନ୍ତୁ, ମୁଁ ଚୁଟି ପୁରା କାଟି ଦେଇଛି। ଆଉ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଏଇଟା ଲେଜର୍ କଟ୍ କାଟିଛି। ଷ୍ଟାର୍ଟିଂରୁ ହିଁ ମୁଁ ଲେଜର୍ କାଟେ, ତ ସେଥିପାଇଁ ଲେଜର୍ ହିଁ କାଟିଛି ଆଉ ପୁରା ଡିପ୍ ଲେଜର୍ କରିଛି। ମୋତେ ଡିପ୍ ଲେଜର୍ଟା ହିଁ ଭଲ ଲାଗେ। ଆଉ ଏପଟେ ସୁମିର ଫେସିଆଲ୍ ଚାଲିଥିଲା ଫ୍ରେଣ୍ଡ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତାପରେ ପଳେଇ ଆସିଲୁ ଘରକୁ। ଆସିକି ପହଞ୍ଚିଲା ବେଳକୁ ରାତି। ଆଉ ଏଇଠି ଦେଖନ୍ତୁ ଆମ ପ୍ରିନ୍ସି, ଯାହାକୁ ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖାଉଥିଲି, ରିଭିଲ୍ କରିଦେଲି। ଓ ନୋ, ସିଏ ତା ମାଉସୀ ବାହାଘରେ ଦେଖନ୍ତୁ ପୁରା ମେହେନ୍ଦି କରିବାରେ ଲାଗି ପଡ଼ିଛି। ବହୁତ ହି ବଢ଼ିଆ ସେ ମେହେନ୍ଦି କରାହେଉଛି ତା ହାତରେ। ଆଉ ଆମ ପିନ୍ସୁ କେମିତି ହାତ ଦେଖେଇ ଦେଇଛି ଦେଖନ୍ତୁ। ଆଉ ଏଇଠି ମୁଁ ବି କରିଥିଲି, ତ ମୁଁ ବି ଆପଣମାନଙ୍କୁ ଟିକେ ଦେଖେଇ ନେଉଛି। ଦେଖ।
ଝୁମ୍ପୁରାର କୋଉ ସାଇଡରେ ଅଛ?
ବନା ବାଲିବନ୍ଧରେ ବନା ଯିବେ ବାଲିବନ୍ଧ କୁହାଯାଏ ହେଁ।
ନାଇଁ। ଝୁମ୍ପୁରାରେ ବାଲିବନ୍ଧ ବି ଅଛି? ମୁଁ ଏଠି ଅଛି।
ଆକୁ? ଆକୁ।
ଆନ୍ ଟିକେ, ଆଉ ଟିକେ।
ଗଲାବେଳେ।
ଆଉ ଟିକେ ଲଗେଇଦେଲା। କି ପାଇଁ ଗଲୁଛୁ? ଦେଲା।
ଦେଲା।
କେଚରି ଦେଲା।
କୁହ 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 କହ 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 କହ।
ନା, ମତେ ଲାଜ ଲାଗୁଛି ଏବେ।
ଆଉ କେବେ ଲାଜ ଲାଗିବ ନାହିଁ?
ଏଇଠି ବି ଦେଖନ୍ତୁ, ମାନେ ପୂର୍ବ ଦିନରୁ, ମାନେ ବାହାଘର 2 ଦିନ ପୂର୍ବରୁ ମେହେନ୍ଦି ଲଗା ଷ୍ଟାର୍ଟ ହେଇଯାଇଛି ଆମର। ଶାଗ ଭଜା, ବଡ଼ି ଭଜା, ଏଠି ଭେଣ୍ଡି ଆଳୁ ଭଜା, ଏଇଠି ହେଲା ଭାତ, ପଖାଳ ଭାତ ସମସ୍ତଙ୍କ ପାଇଁ। ଆଉ ଏଇଠି ବସିକି ମୁଁ ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଗତକାଲି ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, ଏଇଟା ତା ପରଦିନର ଭିଡ଼ିଓ ସୁଟ୍ କରିଥିଲି। ତ ଦେଖନ୍ତୁ, ତା ପରଦିନ ଏମିତି ସବୁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା ବାହାଘର ପାଇଁ। ତାପରେ ଏଇଠି ଦେଖନ୍ତୁ, ଆମର ମେହେନ୍ଦି ସୁଟ୍ ଚାଲିଛି। ଏବେ ମେହେନ୍ଦିର ଭିଡ଼ିଓ କରିବା ଚାଲିଛି। ଆଉ ମେହେନ୍ଦି ପାଇଁ ପୁରା ପ୍ରିପାରେସନ୍, ଆମର ବୋଉ କନ୍ୟା
ଫେସିଆଲ।
ପୁରା ରେଡ଼ି।
ଫେସିଆଲ କରାଇছে, କିଛି ଲଗେଇବୁନି ମୁଁ କାଲି ଏକା ଲଗେଇବୁ।
କାଲି ଏକାଥରେ ଲଗେଇବ ସିଏ।
କିଛି ନାହିଁ ହେଲା।
ଫଟୋ ଉଠେଇ ଦେଇଛୁ ତ?
ନା।
ଏଇଠି ବି ଦେଖନ୍ତୁ, ଆମର ଇନଷ୍ଟାଗ୍ରାମ ରିଲ୍ସ ଚାଲିଥିଲା। ତ ଏମିତି କିଛି ସୁଟ୍ ହେଇଯାଇଥିଲା ଫାଷ୍ଟ ଷ୍ଟାର୍ଟିଂରେ। ତାପରେ ଏଣ୍ଡ ଟାଇମ୍ରେ ବି ସୁଟ୍ ହେଇଥିବ, ବଟ୍ ମୋ ଫୋନ୍ରେ ହେଇନଥିଲା, ମୁଁ ଶୋଇପଡ଼ିଥିଲି।
ଆଗେ ଆରଟା ଦବା କଥା ନା।
ମୁଁ ଆପଣମାନଙ୍କୁ ଯଦି ହେବ ଦେଖେଇବି। ତାପରେ ଏଇଠି ଏମିତି ମେହେନ୍ଦି ଷ୍ଟାର୍ଟ ହେଇଯାଇଥିଲା ବନେଇବା।
ନାଇଁ ଥାଉ।
ଯିଏ ମେହେନ୍ଦି କରୁଛନ୍ତି ସିଏ ହେଲା ଆମର ମାଉସୀ, ସମସ୍ତଙ୍କର ସବୁଠୁ ସାନ ମାଉସୀ ସିଏ। ବହୁତ ବଢ଼ିଆ ମେହେନ୍ଦି କରନ୍ତି ସିଏ। ତାପରେ ଆମର ସୁମିର କିଛି ଫରମାଇଶ ଥିଲା, ତ ସେ ଫରମାଇଶ ଫୁଲଫିଲ୍ କରିବା ପାଇଁ ଆମର ଆସିଯାଇଥିଲା ଗୁପଚୁପ। ଆଉ ଏଠି ଷ୍ଟାର୍ଟ ହେଇଯାଇଥିଲା ଗୁପଚୁପ ପାର୍ଟି।
ଆଉ ଜରିଟା ନାଇଁ ଦେଖାଗଲା।
ହିସାବ କରି ଖାଅ, ହିସାବ କରି। 4 5 ନହେଲେ ଏତେ ବଡ ବଡ କଥା, ଚାରିଟାରେ ପେଟ ପୁରିଯିବ।
ଏଟା କେଉଁଝର।
ଏଇ ପକଉଛ ବାବୁ।
ଟେଷ୍ଟି ଅଛି ପାଣିଟା, ପାଣିଟା ଭଲ ଅଛି, ପାଣିଟା ଭଲ ଲାଗୁଛି। ତାକେ ଦିଅ ଆଗେ।
ହଁ।
ଏଇ ସୁଇଟି, ଏଇ ଭାଇ
ଆସ ବନେଇ
ଏଇ
ଏ ଆଳୁଗା ସବୁ ସରିଗଲା ବେ ସୁମି।
ଏ ଭଗବାନ ସୁମି।
আর কে ଖାଇବ?
ସୁମି ଖାୟା।
ଖାଇ ନାଇଁ, ତାର ପାଇଁ ହଣା ହେଇଛି।
ଖାଇବ ସିଏ। ଏବେ ମତେ ବସ।
ବେ ବବଲୁ, ତୁଇ ଉଠକେ ନାଇଁ ସେଠୁ।
ଆରେ ଆରେ, ସୁମି ତୁମି ଆଗେ ଦେଇନି, ମୁଇଁ ଯା ତାର ପାଇଁ ଆଣିଛ।
ତାର ପାଇଁ ବୋଲ କନିଆ ନାଙ୍ଗସାରେ ସମସ୍ତେ ଖାନା।
ଆଳୁଗା ତ ସରିଲା।
ଏ ସହାୟତ ସହାୟତ ବୋଉ।
ଲା ଲା ଲା। ପାଣିଟା ରଖୁଛି ନା।
ଆଉ ଆଳୁ ତ ସରିଗଲା।
ନିଆ ନିଆ ସହାୟତ।
ସେ ଆଳୁ ନାଇଁ ଖାଇବା, ତାକୁ ଦିଅ ନାଇଁ ଆଳୁ।
ଇ କଣ?
ଆଇଟମ ବାଗେଇ ବାଗେଇ ଖାଇବ, ମତେ ଏ ମାଉସୀକା ଟିକେ ଖାଉନି।
ହବନି, ତୁଇ ଗୋଟେ ଖା।
କାଇଁ ମେହେନ୍ଦି ଲଗେଇଦବ?
ଏଖନି।
ହଁ।
ସୁମିକେ ଖୁଆଅ ତ ମାଉସୀ, ସୁମିକେ ଖୁଆଅ, ସୁମିକେ ଖୁଆଅ, ସେଟା ଖୁଆଅ, ଖୁଆଅ।
ଆଉ ସରିଗଲା, ସେମିତି ଗୁପଚୁପ ପାଣି ପିଅ ଖାଲି।
ଗୋଟେ ନି।
ତୋର ବାପା ହେଇଠି ଅଛି, ଡାକୁଛି ତତେ।
ଲୁଚେଇଛ ନା ନାଇଁ? ନା ଫାଙ୍କି ଗୋଟେ ଲୁଚା ହେଇଛି।
ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ମେହେନ୍ଦିର ଫଙ୍କସନ୍। ତ ଲାଷ୍ଟ ପର୍ଯ୍ୟନ୍ତ ତ ମୁଁ କରିପାରିଲିନି, ଶୋଇପଡ଼ିଲି, 12ଟା ହେଇଗଲା ରାତିରେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ।